ଆପଣମାନେ ଜାଣିଛନ୍ତି ପଦ୍ମପୁର ଫାଇଟ୍ ବର୍ତ୍ତମାନ ଜୋରସୋରରେ ଆରମ୍ଭ ହୋଇଗଲାଣି। ୟା ଭିତରେ ବିଜେପି ବିଧିବଦ୍ଧ ଭାବରେ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ପ୍ରଦୀପ ପୁରୋହିତ, ଯେଉଁଟା ଗତକାଲି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, ପ୍ରଦୀପ ପୁରୋହିତଙ୍କୁ ଦଳ ପ୍ରାର୍ଥୀ ବୋଲି ଘୋଷଣା କରିଛି ବିଧିବଦ୍ଧ ଭାବରେ। ଗତକାଲି ଯଦିଓ ଦଳର ବିଧାୟିକା କୁସୁମ ଟେଟେ ଏ କଥାକୁ କହୁଥିଲେ, ଆଉ ବିରୋଧୀ ଦଳ ନେତା ଯିଏ ମାନେ ରହିଛନ୍ତି ଜୟନାରାୟଣ ମିଶ୍ର, ସେ ମଧ୍ୟ କହୁଥିଲେ ଯେ 14 ତାରିଖରେ ନାମାଙ୍କନ କରିବେ, କିନ୍ତୁ ବିଧିବଦ୍ଧ ଭାବରେ ଘୋଷଣା ହୋଇନଥିଲା। ଆଉ ଆଜି ସେଟା ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ଯଦି ଆମେ ଦେଖିବା, କଂଗ୍ରେସ ଆଉ ବିଜେଡି ଯେଉଁଟା ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସେମାନେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ କାହାକୁ ପ୍ରାର୍ଥୀ କରିବେ। ଯଦି ଆପଣ ଦେଖିବେ, ଧାମନଗର ଉପନିର୍ବାଚନରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ପ୍ରଥମେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିଲା, ଏହାପରେ ଅନ୍ୟ ଦଳମାନେ ପ୍ରାର୍ଥୀ ଘୋଷଣା କରିଥିଲେ। କିନ୍ତୁ ଏ ସ୍ଥାନରେ ମଧ୍ୟ ଯଦି ଆପଣ ଦେଖିବେ, ପଦ୍ମପୁରରେ ବିଜେପି ଆଗେ ପ୍ରାର୍ଥୀ ଘୋଷଣା କରିଛି। ତେବେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣାକୁ ନେଇ ବିଜେପି ଆଗରେ ରହିଛି। ଆ ସହିତ ପ୍ରଦୀପ ପୁରୋହିତ ଯିଏ ରହିଛନ୍ତି ପ୍ରାର୍ଥୀ, ସେ ମଧ୍ୟ ତାଙ୍କର ପ୍ରଚାର ଜୋରସୋର ଆରମ୍ଭ କରିସାରିଲେଣି, କାରଣ ସେ କୃଷକ ସଂଗଠନ ସହିତ ମଧ୍ୟ ଆଗରୁ ସମ୍ପୃକ୍ତି ଅଛନ୍ତି। ୟା ଭିତରେ ଯଦି ଦେଖିବା ଆମେ, କୃଷକ ସଂଗଠନ ସହିତ ତାଙ୍କର ସମ୍ପୃକ୍ତି ରହିଛି। ସେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ମଧ୍ୟ ରହିଛନ୍ତି ତାଙ୍କର। ତେବେ ବିଧିବଦ୍ଧ ଭାବେ ବିଜେପିର କେନ୍ଦ୍ରୀୟ କମିଟି ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା କରିଛି। ଆସନ୍ତା ନଭେମ୍ବର 14ରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ପ୍ରଦୀପ ପୁରୋହିତ 2014ରୁ 2019 ପର୍ଯ୍ୟନ୍ତ ପଦ୍ମପୁରରେ ବିଧାୟକ ରହିଥିଲେ। 2019ରେ ଯିଏ ବିଧାୟକ ରହିଥିଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ ସେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ ହୋଇଥିଲେ। ତେବେ ପୁଣି ଥରେ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ରାଜେଶ, ଯଦି ଦେଖିବା ପୂର୍ବରୁ ଥିବା ଆକଳନ ଅନୁସାରେ ବର୍ତ୍ତମାନ ବିଧିବଦ୍ଧ ଭାବେ ଆଜି ନାମ ଘୋଷଣା କରିଛି ବିଜେପି। ତେବେ ଗତକାଲି ମଧ୍ୟ କୁସୁମ ଟେଟେ ନେଇ ସୂଚନା ଦେଇଥିଲେ, ଦଳ କେତେ ଉତ୍ସାହିତ ପ୍ରଦୀପଙ୍କ ପ୍ରାର୍ଥୀତ୍ୱକୁ ନେଇକି?
ଦେଖନ୍ତୁ, ବିଜେପି ହଉ କିମ୍ବା କଂଗ୍ରେସ ହଉ, ତାଙ୍କ ଦଳରେ ପ୍ରାର୍ଥୀଙ୍କୁ ନେଇକି କୌଣସି ସମସ୍ୟା ନାହିଁ, କାରଣ ତାଙ୍କର ସୀମିତ ନେତା, ସୀମିତ କର୍ମ ହେଉଛି କର୍ମୀ, ଏବଂ ତାରି ଭିତରେ ଯେଉଁମାନେ ଗତ ନିର୍ବାଚନରେ ହେଉଛି ଭାଗ ନେଇଥିଲେ କିନ୍ତୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀଠୁ ହାରି ଯାଇଥିଲେ, ସେଇମାନଙ୍କୁ ହିଁ ପ୍ରୋଜେକ୍ଟ କରିବା ପାଇଁ ବିଜେପି ସବୁବେଳେ ପସନ୍ଦ କରିଛି।
ଆଚ୍ଛା।
କାରଣ ନୂଆ ଚେହେରା ଆଣି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇବା ଅପେକ୍ଷା ପୁରୁଣା ଚେହେରାକୁ ରିପିଟ୍ କରି ନିର୍ବାଚନ ଲଢ଼ିବାଟା ସବୁଠୁ ଫାଇଦା ଦେଇଛି ବିଜେପିକୁ। ଯାହାର ସଦ୍ୟତମ ଉଦାହରଣ ଆମେ ଦେଖିବା ଧାମନଗରରେ, ସେଠାରେ ବିଷ୍ଣୁବାବୁଙ୍କ ପରଲୋକ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରାଗଲା ଏବଂ ସେ ଯେଉଁଭଳି ଭାବେ ବିଜୟୀ ହେଲେ ତା ବିଷୟରେ ଅଧିକା ଗପିବା ଆବଶ୍ୟକ ନାହିଁ। କିନ୍ତୁ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଦେଖି ଆସିଛୁ ଆମେ ବିଜେଡିରେ। ଯଦିଓ ହିଷ୍ଟ୍ରି ରିପିଟ୍ ହେଇନଥିଲା ଧାମନଗରରେ, କିନ୍ତୁ ଆମେ ଅନୁମାନ କରୁଛୁ ଏଥରକ ହିଷ୍ଟ୍ରି ରିପିଟ୍ ହେଇପାରେ, କାରଣ ଯେତେ ସବୁ ଉପନିର୍ବାଚନ ଯାଇଛି, ଯେଉଁ ସବୁ ପ୍ରାର୍ଥୀମାନେ ହାରିଥିଲେ କିମ୍ବା ଯେଉଁ ସବୁ ପ୍ରାର୍ଥୀମାନଙ୍କୁ ଦଳ ହରେଇଛି, ସେଇମାନଙ୍କ ପରିବାରରୁ ହିଁ ପୁଅ ହଉ, ସ୍ତ୍ରୀ ହଉ, ଝିଅ ହଉ, ଏମାନଙ୍କୁ ଟିକେଟ୍ ଦିଆଯାଇଛି ଏବଂ ସେମାନେ ବିଜୟୀ ହୋଇଛନ୍ତି। ତେବେ ଅପେକ୍ଷା କରିବା ବିଜେଡି ଏଥର କ'ଣ କରୁଛି, କାରଣ ବିଜେପି ତାର କାର୍ଡ଼ ଖେଳି ସାରିଛି। ପ୍ରଦୀପ ପୁରୋହିତ ପଦ୍ମପୁରରୁ ହେଉଛି ପ୍ରାର୍ଥୀ ହେଉଛନ୍ତି, ଏକଥା ଆଜି କନଫର୍ମ ହୋଇସାରିଛି, ଡିକ୍ଲେୟାର ହୋଇସାରିଛି, ସମସ୍ତେ ଜାଣିଥିଲେ, କୌଣସି ସନ୍ଦେହ ହିଁ ନଥିଲା, ଦୁଇ ମତ ନଥିଲା, 100ରୁ 100 ପ୍ରଦୀପ ପୁରୋହିତ ଟିକେଟ୍।
ରାଜେଶ, ଯଦି ଦେଖିବା ଧାମନଗରରୁ ବି ଆଗେ ଯଦି ଦେଖିବା ପ୍ରାର୍ଥୀତ୍ୱ ଘୋଷଣା କରିଥିଲା ବିଜେପି ପ୍ରଥମେ, ତେବେ ଅନ୍ୟ ଦଳ ବର୍ତ୍ତମାନ ଏ ପଦ୍ମପୁର ପାଇଁ ସେମାନେ କେତେ ଉତ୍ସାହିତ ଅଛନ୍ତି ପ୍ରାର୍ଥୀ ଘୋଷଣାକୁ ନେଇ, ପ୍ରାର୍ଥୀ ଚୟନକୁ ନେଇ?
ଦେଖନ୍ତୁ, କଂଗ୍ରେସ କହିଦେଇଛି ତାଙ୍କର କ୍ୟାଣ୍ଡିଡେଟ୍ ଫିକ୍ସ, ଯଦିଓ ଡିକ୍ଲେୟାର ହେଇନି, କିନ୍ତୁ ସତ୍ୟସୁନ୍ଦର ବାବୁ ସେଠାରେ ପ୍ରାର୍ଥୀ ହେବା ପାଇଁ ଗୋଟେ ପ୍ରକାର ଫିକ୍ସ।
ଠିକ୍ ହେବେ।
ଏକଥା ଆଜି ନିଜେ ତାରା ବାହିନୀପତି କହିଛନ୍ତି, ସୁର ରାଉତରାୟ କହିଛନ୍ତି। ତାଙ୍କ ବିଷୟରେ ମଧ୍ୟ ଦଳ ତାଙ୍କର ନାଁରେ ମୋହର ମାରିସାରିଛି, କେବଳ ଘୋଷଣାକୁ ବାକି ରହିଛି। ତେଣୁ ଆମେ ଆଶା କରିବା ଆଜି ସନ୍ଧ୍ୟାରେ ହେଇପାରେ କିମ୍ବା ଆସନ୍ତାକାଲି ସକାଳେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିପାରେ, ସେଇ ପୁରୁଣା ନାଁ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଡାଉଟରେ ରହିଛି ବିଜେଡି, କାରଣ ବିଜେଡି ଯେଉଁ ଭୁଲ କରିଦେଇଛି ଗତ ନିର୍ବାଚନରେ ଧାମନଗରରେ, ଏଠି ସେ ରିପିଟ୍ କରିବାକୁ ଚାହୁଁନି। କିନ୍ତୁ ଗୋଟିଏ ସମସ୍ୟା ରହୁଛି, ବିଜୟ ରଞ୍ଜନ ସିଂ ବରିହାଙ୍କ ପୁଅ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟ ହେଇନାହାନ୍ତି, ତେଣୁ କାହାକୁ ଟିକେଟ୍ ଦିଆଯିବ? ତାଙ୍କ ରହିଲେ ପତ୍ନୀ, ପତ୍ନୀକୁ ଦିଆଯିବ ତ? ଶୁଣିବାକୁ ମିଳୁଛି ତାଙ୍କ ପତ୍ନୀଙ୍କର ଗ୍ରହଣୀୟତା ଦଳରେ ଏତେ ନାହିଁ, ଅଞ୍ଚଳରେ ଏତେ ନାହିଁ, ତେଣୁ ଦଳ ଟିକେ ଚିନ୍ତାରେ ଅଛି କାହାକୁ ଦେବା, ସେଇ ପରିବାରରୁ ଦେବା ନା ନୂଆ ଚେହେରା ଦେବା। ଯଦି ନୂଆ ଚେହେରା ଦେବା ତାହେଲେ ଆଉ ଚାରିଜଣ ତ ନିଶ୍ଚୟ ଆସ୍ପିରାଣ୍ଟ ଥିବେ, ଗୋଟିଏ କନଷ୍ଟିଚ୍ୟୁଏନ୍ସି ତ କେବଳ ଗୋଟିଏ ଚେହେରା ନଥିବ, ଆପଣ ଜାଣିଛନ୍ତି।
ରାଜେଶ, ବିଜେଡିରେ ସେମିତି ନେତୃତ୍ୱର କିଛି ଅଭାବ ଅଛି କି ପଦ୍ମପୁର ପାଇଁ? କାରଣ ପ୍ରଦୀପ ପୁରୋହିତ ହେଉଛନ୍ତି ଜଣେ ଦୃଢ଼ ନେତା, ଜଣେ ସଂଗଠକ ମଧ୍ୟ, ତାଙ୍କୁ ଫାଇଟ୍ କରିବା ପାଇଁ, ତାଙ୍କ ସାମ୍ନାରେ ଛିଡ଼ା କରିବା ପାଇଁ ସେମିତି କିଛି ନେତୃତ୍ୱ ରହିଛି କି ବିଜେଡି ହାତରେ?
ଦେଖନ୍ତୁ, ବିଜେଡି ସବୁବେଳେ ବିଶ୍ୱାସ କରେ ତାର ବ୍ରାଣ୍ଡିଂ ଉପରେ। ତାର ବ୍ରାଣ୍ଡ ଅଛି ମାନେ ନବୀନ ବ୍ରାଣ୍ଡ, ବିଜୁ ବ୍ରାଣ୍ଡ ଏବଂ ଶଙ୍ଖ ବ୍ରାଣ୍ଡ, ଏଇ ବ୍ରାଣ୍ଡ ଅନୁସାରେ ସେ ଜିତିଛି।
କିନ୍ତୁ ଏ ବ୍ରାଣ୍ଡିଂ ତ ବର୍ତ୍ତମାନ ଅଲଗା ପ୍ରତିଫଳିତ ହେଲା।
କେତେ ଯେ ଉଦାହରଣ ଆପଣଙ୍କୁ ଦେଖାଇ ଦିଆଯିବ।
ନା, ଦେଖନ୍ତୁ, ଏଠି ହେଉଛି ଡବଲ କ୍ୟାଣ୍ଡିଡେଟ୍ ହେଇଗଲା ବିଜେଡ଼ିର, ଜଣେ ରିଭେଲ ହେଇଗଲା ଆଉ ଜଣେ ହେଇଗଲେ ତାଙ୍କର ଲୟାଲ କ୍ୟାଣ୍ଡିଡେଟ୍ ହେଇଗଲେ।
ହଁ
ତେଣୁ ଇଣ୍ଡିପେଣ୍ଡେଣ୍ଟ ଆଉ ଲୟାଲ ଏବଂ ରିବେଲ ହେଇଗଲେ, ସେତେବେଳେ ତ ଭୋଟ ଡିଭାଇଡ୍ ହେବାର ଥିଲା। ଏଇଟା ବିଜେଡ଼ି ନିଜ ନିଜ ଗୋଡ଼ରେ କୁରାଢ଼ି ମାରିଛି। କିନ୍ତୁ ଏଠି ଅପେକ୍ଷା କରିବା, ଏଠି ପଦ୍ମପୁରର ଦାବିଦାର କିଏ ଥିଲେ? ବିଜୟ ରଞ୍ଜନ ସିଂ ବରିହା, ୟା ପୂର୍ବରୁ ମନ୍ତ୍ରୀ ଥିଲେ, ରିପ୍ରେଜେଣ୍ଟ କରି ଆସୁଥିଲେ, ତାଙ୍କର ପୁଅ ଅଛନ୍ତି, କିନ୍ତୁ ସେ ଯୋଗ୍ୟ ହୋଇନାହାନ୍ତି, ସ୍ତ୍ରୀଙ୍କର ଗ୍ରହଣୀୟତା ଏତେ ନାହିଁ। ସେକେଣ୍ଡ କିଏ ଅଛନ୍ତି? ଜିଲ୍ଲା ସଭାପତି ଏଠି ହେବେ କି ପ୍ରାର୍ଥୀ, କିମ୍ବା ଆଉ କୌଣସି ଯୁବ ନେତା ଯାହାର ଦବଦବା ଅଛି ତାକୁ କରିବେ କି? କାରଣ ସମସ୍ତେ ଚାହାନ୍ତି ଶାସକ ଦଳରୁ ବିଧାୟକ ହେବା ପାଇଁ ଏବଂ ନିଜକୁ ନିଜେ ପ୍ରୋଜେକ୍ଟ କରନ୍ତି, ଦଳ କେତେ କରୁ ନ କରୁ ନିଜକୁ ନିଜେ ପ୍ରୋଜେକ୍ଟ କରନ୍ତି।
ରାଜେଶ, ଆପଣଙ୍କ ଆକଳନ କ'ଣ କହୁଛି, କଂଗ୍ରେସର ଭୋଟ ପଦ୍ମପୁରରେ ଗୋଟେ ଫ୍ୟାକ୍ଟର ହେବ କି?
ଏଠି ଯଦି ଦଳ ସେଇଟା ହେଉଛି ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କରିନପାରିଲା।
କାରଣ କଂଗ୍ରେସ ଦଳ ତରଫରୁ ଯଦି ଆମେ ଦେଖିବା ଆଜି ଏତେ ଉତ୍ସୁକତା ଦେଖାଯାଏନି।
ନୋ ନୋ, ନେଭର Never never. କଂଗ୍ରେସର ଭୋଟ ସେଠାରେ ସେତେଟା ନାହିଁ, ଆପଣ ଜାଣିଛନ୍ତି କଂଗ୍ରେସର ଭୋଟ ସେଠି ସେତେଟା ନାହିଁ।
ହଁ, କିନ୍ତୁ କୁହାଯାଉଛି ସତ୍ୟଭୂଷଣ ସାହୁ ଯିଏ ଅଛନ୍ତି ସେ ଅନେକ ଭୋଟ ପାଇଥିଲେ।
ଯଦି ବି ଥିବ ତାକୁ ବିଜେପି ଏବଂ ବିଜେଡି ଭାଗ ବାଣ୍ଟି ଖାଇଯିବେ, ଏଥିରେ କୌଣସି। ଦେଖନ୍ତୁ, ବାବା ସେଠି କ'ଣ ପାଇନଥିଲେ? ବାବା ସେଠି ବି ଧାମନଗରରେ ପାଇଥିଲେ।
ହୁଁ ହୁଁ
କେତେ ପାଇଥିଲେ? 5000। ଏଥର କେତେ ପାଇଲେ? 1500 ବି ଛୁଇଁ ନାହାନ୍ତି। ତେଣୁ ଆପଣ କଂଗ୍ରେସର ଭୋଟକୁ ନେଇକି ଗେମ୍ କରିପାରିବେନି। ଯଦି ବିଜେଡ଼ିର ଦୁଇ ଜଣ ପୁଣି ଜଣେ ପ୍ରତିଦ୍ୱନ୍ଦ୍ୱୀ ଏବଂ ଜଣେ ଅସଲ ହେଉଛି ପ୍ରାର୍ଥୀ ଛିଡ଼ା ହେଲେ ତାହେଲେ ସମସ୍ୟା ସୃଷ୍ଟି ହୋଇପାରେ। ବାକି ରହିଲା ପ୍ରଦୀପ ପୁରୋହିତ, ଆପଣଙ୍କ ତଥ୍ୟ ଅନୁସାରେ 5000 ଭୋଟର ବ୍ୟବଧାନରେ ଜିତିଥିଲେ, ସେତେ ଅଧିକ ନୁହେଁ। ଏଠି ଆମେ ଅନୁମାନ କରିଥିଲୁ ଯେ 2ରୁ 3000 ଭୋଟରେ ଯଦି ଧାମନଗରର ରେଜଲ୍ଟ ଆସିବ, ତ ଏଠି 10,000 ହେଇଗଲା। ତେଣୁ ସବୁଠୁ ବଡ଼ ସମସ୍ୟା କାହାକୁ, କାରଣ ଯେତେ ବଡ଼ ଦଳ ସେତେ ଅଧିକ ଆଶାୟୀ, ସେତେ ହେଉଛନ୍ତି ଦାବିଦାର।
ହୁଁ
ୟାଙ୍କୁ ମ୍ୟାନେଜ କରିବା ବହୁତ ବଡ଼ କଷ୍ଟ ଯଦି ତାଙ୍କ ଫ୍ୟାମିଲି ମେମ୍ବରକୁ ରିପିଟ୍ କରା ନଯାଏ, କାରଣ ପତ୍ନୀଙ୍କର ଗ୍ରହଣ।
ରାଜେଶ, ଏଠି ବର୍ତ୍ତମାନ ନଜର ରହିବ ଯେ ବିଜେଡ଼ିର ପ୍ରାର୍ଥୀ କିଏ ହେଉଛନ୍ତି ତା ଉପରେ ନିହାତି ଭାବରେ ଗୋଟିଏ ସମସ୍ତଙ୍କର ନଜର ରହିବ। କାରଣ ବର୍ତ୍ତମାନ ଯେହେତୁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି, କଂଗ୍ରେସ ତରଫରୁ ମଧ୍ୟ ଯଦିଓ ବିଧିବଦ୍ଧ ଭାବରେ ଘୋଷଣା କରାଯାଇନି କିନ୍ତୁ ନାଁ କୁହାଯାଇଛି, ତେବେ ଏଥିରେ ସମସ୍ତଙ୍କ ନଜର ରହିବ ବିଜେଡି ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍‌କୁ ସବସ୍କ୍ରାଇବ୍ କରନ୍ତୁ।